ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ କେଉଁ ମାସରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ପ୍ରକୃତି, ତାଙ୍କର ସ୍ୱଭାବ କ'ଣ ରହିବ, କେଉଁ ବାରରେ ପିଲା ଜନ୍ମ ହୋଇଥିଲେ କ'ଣ ରହିବ ସେମାନଙ୍କର ସ୍ୱଭାବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ବହୁତ କିଛି ଜାଣିବା କଥା ଆଜିର ଟପିକରେ ଡିସ୍କସନ କରିବା। ଆଜିର ଟପିକରେ ଆମେ ଆଲୋଚନା କରିବା ଭଗବାନଙ୍କୁ ଆମେ କେଉଁ ଦ୍ରବ୍ୟରେ ସ୍ନାନ କଲେ କ'ଣ ଆମକୁ ଫଳ ମିଳିଥାଏ। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ନୃସିଂହ ପୁରାଣରେ ସୁନ୍ଦର ଭାବରେ ଭଗବାନଙ୍କର ସ୍ନାନ ବିଷୟରେ ବର୍ଣ୍ଣନା କରାଯାଇଛି। ନୃସିଂହ ପୁରାଣ କୁହନ୍ତି, ସ୍ନାପ୍ୟ ତ୍ୱେନ ପୟସା ନରସିଂହ ନରାଧିପ ସର୍ବପାପ ବିନିର୍ମୁକ୍ତ ବିଷ୍ଣୁ ଲୋକମ ମହୀୟତେ। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟମାନେ, ଯେଉଁ ବ୍ୟକ୍ତିବିଶେଷ ମାନେ ଭଗବାନଙ୍କୁ ଶୁଦ୍ଧ ଜଳ ଏବଂ କ୍ଷୀରରେ ସ୍ନାନ କରାନ୍ତି, ସେ ବ୍ୟକ୍ତିମାନଙ୍କର ସମସ୍ତ ପାପ, ସମସ୍ତ ତାପ ବିମୋଚନ ହୋଇଥାଏ ଏବଂ ସେମାନେ ବିଷ୍ଣୁ ଲୋକକୁ ପ୍ରାପ୍ତ କରନ୍ତି। ଆହୁରି ମଧ୍ୟ ପୁରାଣ କୁହନ୍ତି, ସ୍ନାପ୍ୟ ଦଧନା ସକୃଦସ୍ତୁ ନିର୍ମଳ ପ୍ରିୟ ଦର୍ଶନ ବିଷ୍ଣୁ ଲୋକମବାପ୍ନୋତି ପୂଜ୍ୟମାନ ସୁରୋତ୍ତମୈ। ଶାସ୍ତ୍ରଙ୍କର କହିବାର ଉଦ୍ଦେଶ୍ୟ ହେଲା, ଭଗବାନଙ୍କୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଦଧିରେ, ଦହିରେ ସ୍ନାନ କରାନ୍ତି, ସେ ବ୍ୟକ୍ତି ବିଶେଷ ମାନେ ନିର୍ମଳ ଏବଂ ସୁନ୍ଦର ଶରୀରକୁ ଧାରଣ କରି ବୈକୁଣ୍ଠକୁ ପ୍ରାପ୍ତ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯ କରୋତି ହରେର୍ଚାର୍ଯ୍ୟମ ମଧୁନାಂ ସ୍ୱାପୟେ ନର ଅଗ୍ନିଲୋକେ ସ ମୋଦିତ୍ୱା ପୁନର୍ବିଷ୍ଣୁ ପୁରେ ବସେତ। ଶାସ୍ତ୍ର କହିଲେ କି ଯ କରୋତି ହରେର ଚାର୍ଯ୍ୟମ ମଧୁନା ସ୍ୱାପୟତ ନର, ଯେଉଁ ବ୍ୟକ୍ତି ବିଶେଷ ମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁଙ୍କୁ ଯଦି ମହୁରେ ସ୍ନାନ କରାନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଅଗ୍ନିଲୋକରେ ଆନନ୍ଦ ଉପଭୋଗ କରି ପୁନଶ୍ଚ ବୈକୁଣ୍ଠପୁରକୁ ଯାତ୍ରା କରନ୍ତି। ଯଦି ଭଗବାନଙ୍କୁ ଅଗୁର, କର୍ପୂର ମିଶ୍ରିତ ଜଳରେ ଯଦି ଆପଣ ସ୍ନାନ କରନ୍ତି, ତାହେଲେ ଇନ୍ଦ୍ରଲୋକର ସୁଖ ଭୋଗ କରି ବୈକୁଣ୍ଠପୁରକୁ ଯାତ୍ରା କରନ୍ତି। ଭଗବାନଙ୍କୁ ପଞ୍ଚଗବ୍ୟର ମଧ୍ୟ ସ୍ନାନ କରାଇବାର ବ୍ୟବସ୍ଥା ରହିଛି। ଶାସ୍ତ୍ର କୁହନ୍ତି, ପଞ୍ଚଗବ୍ୟେନ ଦେବେଶಂ ଯସ୍ନାପୟତି ଭକ୍ତିତ ମନ୍ତ୍ର ପୂର୍ବକಂ ମହାରାଜ ତସ୍ୟ ପୁଣ୍ୟମ ଅନନ୍ତକମ୍। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ଭଗବାନଙ୍କୁ ପଞ୍ଚଗବ୍ୟରେ ସ୍ନାନ କରାଇ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଅନନ୍ତ ପୁଣ୍ୟ ଫଳକୁ ଭୋଗ କରିବା ସହିତ ବୈକୁଣ୍ଠପୁରକୁ ସେମାନେ ଯାତ୍ରା କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର ଟପିକରେ ଆପଣମାନେ ଜାଣିଲେ ଭଗବାନଙ୍କୁ କ୍ଷୀରରେ ସ୍ନାନ କରେଇ ପାରିବା, ଦଧିରେ ସ୍ନାନ କରେଇ ପାରିବା, ମଧୁରେ ସ୍ନାନ କରେଇ ପାରିବା, ଏମିତି ଅନେକ ପ୍ରକାରର ସ୍ନାନର ବ୍ୟବସ୍ଥା ରହିଛି, ଭଗବାନଙ୍କୁ ଆମେ କରିପାରିବା। ତ କେଉଁ କେଉଁ ସ୍ନାନ କରିବା ଦ୍ୱାରା ଆମକୁ କ'ଣ କ'ଣ ଫଳ ପ୍ରାପ୍ତ ହୁଏ, ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି କି ପ୍ଲିଜ୍ ଆପଣ ଭିଡ଼ିଓକୁ ଅନ୍ୟଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।